ବଜେଟରେ ଗୋଟେ ବଢିଆ କଥା ହେଇଛି, ଆମେ ଲକ୍ଷେ କୋଟିର ସି ଫୁଡ ବାହାର ଦେଶକୁ ବିକିବା। ମାନେ କୋକଲି, ପାଣିଆଖିଆ ଏସବୁ କାହାକୁ କାହାକୁ ବିକିବା ନା ବାହାର ଦେଶକୁ ବିକିବା। ନମସ୍କାର, ମୁଁ ଆଶିଷ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି C and C with Ashish sir. ଆଜିର ଟପିକ ହେଉଛି 1 ଫେବୃଆରୀ 2024 ବଜେଟ। ତ ବଜେଟ ଜାଣିବାକୁ ଜାଣିବା ଯେ ବଜେଟଟା କ'ଣ। ବଜେଟ କହିଲେ ଆମେ ଆଗକୁ କୋଉ ବାଟରେ ଖର୍ଚ୍ଚ କରିବା, କ'ଣ ଖର୍ଚ୍ଚ କରିବା, କୋଉଠୁ ପାଇବା, ସେ ପରିବାରର ହଉ, ରାଜ୍ୟର ହଉ ବା ଦେଶର ହଉ, ଆକୁ ବଜେଟ କୁହାଯାଏ। ଖର୍ଚ୍ଚ ଆଉ ଇନକମର ପ୍ଲାନକୁ ବଜେଟ କୁହାଯାଏ। ତ ଏ ଯୋଉ ବଜେଟ ହେଇଯାଇଛି, ଆ ଦେହରେ ଗଭର୍ଣ୍ଣମେଣ୍ଟ ଗୋଟେ କଥା କହିଛି, ଚାରିଟା ଜାତି, ଯେମିତିକି ଗରିବ, ଚାଷୀ, ଯୁବକ, ମହିଳା। କାହିଁକି ନା ଭୋଟଟା ଆଙ୍କରି ହାତରେ ଅଛି, ଏମାନେ ନମ୍ବର ବେଶୀ ଆଙ୍କର। ଯଦି ଆପଣ ଗରିବ ନୁହଁ ଧନୀ, ତାହେଲେ ଭୋଟ ଦିଅନ୍ତୁନି। ଯଦି ଆପଣ ମହିଳା ନୁହଁ ପୁରୁଷ ବି ଭୋଟ ଦିଅନ୍ତୁନି। ଯଦି ଯୁବକ ନୁହଁ ବୁଢା ବୁଢୀ, ତାହେଲେ ବି ଭୋଟ ଦିଅନ୍ତୁନି। ଯଦି ଆପଣ ଚାଷୀ ନୁହଁ, ଆପଣ ଚା ଦୋକାନ କରିଛନ୍ତି, ଚାକିରି କରିଛନ୍ତି, ତାହେଲେ ବି ଭୋଟ ଦିଅନି। କାହିଁ ଦବା? ଆମେ ଜାତି ଭିତରେ ନା ଏଉରା ଭଲ ନୁହଁ। ବଜେଟରେ ଗୋଟେ ବଢିଆ କଥା ହେଇଛି, ଆମେ ଲକ୍ଷେ କୋଟିର ସି ଫୁଡ ବାହାର ଦେଶକୁ ବିକିବା। ମାନେ କୋକଲି, ପାଣିଆଖିଆ ଏସବୁ କାହାକୁ କାହାକୁ ବିକିବା ନା ବାହାର ଦେଶକୁ ବିକିବା। ମାନେ ସମୁଦ୍ରରୁ ଯାହା ବାହାରେ ଆଉ ତାକୁ ବିକିବା ସବୁ ମାଛ, ଖାଲି କୋକଲି କଣ ଯେ ଆମେରିକା କିଣି ଖାଇବ ନା? ତ ଏଇଟା ବଡ କଥା ନୁହଁ। ଆମ ପାଖରେ ବହୁତ ବଡ ସମୁଦ୍ର ଅଛି, ତାର କୂଳ ଅଛି, ସି ବିଚ୍ ବଡ, ମାନେ ପ୍ରଶସ୍ତ ବେଳାଭୂମି ଅଛି। କିନ୍ତୁ ଆମର ଅସୁବିଧା କଣ ନା ଟେକ୍ନୋଲୋଜି। ଆମେ କଣ ଡଙ୍ଗାରେ କାତ ମାରିକି ଯାଇକିରି ମାଛ ଧରିବା ନା ବାହାରକୁ ଏକ୍ସପୋର୍ଟ କରିବା? ଯେଉଁମାନେ ସବୁ ସି ଫୁଡ ଏକ୍ସପୋର୍ଟ କରୁଛନ୍ତି, ତାଙ୍କ ପାଖରେ ବହୁତ ଦାମୀ ଦାମୀ ଯୋଉ ଟେକ୍ନୋଲୋଜିର ଡଙ୍ଗା ବା ଜାଲ ଏ ଫର୍ମାଟ ଅଛି। ଆମ ପାଖରେ କିଛି ନାହିଁ। ତ ଗଭର୍ଣ୍ଣମେଣ୍ଟ ଯଦି ସେ ଫଣ୍ଡିଙ୍ଗଟା କରନ୍ତା, ତାହେଲେ ନିହାତି ଭାବରେ ଆମେ ଲକ୍ଷେ କଣ ତାଠାରୁ ଅଧିକା ଟଙ୍କାର ସି ଫୁଡ ଏକ୍ସପୋର୍ଟ କରିପାରନ୍ତେ। ଆଉ ସେମାନେ ଟ୍ୟାଙ୍କ ଆଣି ଯୁଦ୍ଧ କରିବାକୁ ଆସିବେ, ସେମାନେ ଟ୍ୟାଙ୍କ ଆଣି ଯୁଦ୍ଧ କରିବାକୁ ଆସିବେ, ଆମେ ହଉଛି ଗୋଟେ ଛୁରୀ ନେଇକିରି କରିବା ହବ? ତ ଆମେ ସି ଫୁଡ ଏକ୍ସପୋର୍ଟଟା ହାରିଯିବା ଯଦି ଆମେ ଟେକ୍ନୋଲୋଜି ଷ୍ଟ୍ରଙ୍ଗରେ କାମ ନ କରିବା। ଆଉ ଗୋଟେ କଥା, ବଜେଟରେ ଇନକମ ଟ୍ୟାକ୍ସ କି ଆଉ କୌଣସି ଟ୍ୟାକ୍ସର କିଛି ରେଟ୍ ପରିବର୍ତ୍ତନ କରାଯାଇ ନାହିଁ, ଯାହା ସେଇଆ ରଖାଯାଇଛି। କାହିଁକି ନା ଏଇଟା କାମ ଚଳା ବଜେଟ, ଅଳ୍ପ ଦିନ ବଜେଟ, ସେଥିପାଇଁ ଏଥିରେ ଇନକମ ଟ୍ୟାକ୍ସ ହଉ କିମ୍ବା ଆଉ କିଛି ଟ୍ୟାକ୍ସ ସିଷ୍ଟମରେ ହାତ ମରାଯାଇ ନାହିଁ। ତ କାହା ପାଇଁ କେତେ ଖର୍ଚ୍ଚ ବରାଦ ହେଇଛି, ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଦେଖଉଛି, ଆମର ବରାଦ ହେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ, ମାନେ ଯୋଉ ବଡ ଡିగ్ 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 କରିବେ, ମାନେ ଦେଶକୁ ପ୍ରତିରକ୍ଷା ଦେବେ, ତା ପାଇଁ ଟ୍ୟାଙ୍କ, ବମ୍, ତା ପାଇଁ କ୍ଷେପଣାସ୍ତ୍ର, ଏ ପାଇଁ ଯୋଉ ଖର୍ଚ୍ଚ ହୁଏ ବା ସୈନିକମାନଙ୍କ ଦରମା 6.2 ଲକ୍ଷ କୋଟି, ମାନେ 6,20,000 କୋଟି ଟଙ୍କା ଖର୍ଚ୍ଚ ହବ ପ୍ରତିରକ୍ଷାରେ। ସଡ଼କ ପରିବହନ, ରାସ୍ତା ବନେଇବାରେ, ରାସ୍ତାକୁ ରିପେୟାର କରିବାରେ ଖର୍ଚ୍ଚ ହବ 2 ଲକ୍ଷ 7 8 ଲକ୍ଷ କୋଟି, 2.78 ଲକ୍ଷ କୋଟି ବା 2,78,000 କୋଟି। ରେଳ ମନ୍ତ୍ରଣାଳୟ, ମାନେ ଟ୍ରେନ ଲାଇନ, ନୂଆ ଟ୍ରେନ, ଟ୍ରେନର ରିପେୟାରିଂ, ଟ୍ରେନର ଆମର ଯୋଉ ରେଲୱେ ସାଲାରୀ, ଏଥିପାଇଁ ଖର୍ଚ୍ଚ ହବ କେତେ ନା 2.55 ଲକ୍ଷ ବା 2,55,000 କୋଟି ଖର୍ଚ୍ଚ ହବ। ଦେନ୍ ଗୃହ ମନ୍ତ୍ରଣାଳୟ, ଆମ ଦେଶ କେମିତି ଠିକ ଠାକରେ ଚାଲିବ, ଯୋଉ ଆମର ହୋମ ଡିପାର୍ଟମେଣ୍ଟ ଥାଏ, ତା ପାଇଁ ଖର୍ଚ୍ଚ କେତେ ହବ ନା 2.03 ଲକ୍ଷ କୋଟି। ଗ୍ରାମୀଣ ବିକାଶ, ଗାଁରେ ରାସ୍ତା ହବ, ଗାଁରେ ଲାଇଟ ଲାଗିବ, ଗାଁରେ ଡେଭଲପମେଣ୍ଟ ହବ, ତା ପାଇଁ ଖର୍ଚ୍ଚ ହବ 1.77 ଲକ୍ଷ କୋଟି। ରସାୟନ ବା ଉର୍ବରତା, ଏ ଯୋଉ ଏ ମନ୍ତ୍ରଣାଳୟ, ମାନେ ସାରରେ ସବସିଡି ଲୋକଙ୍କୁ ଦିଆଯିବ, ଚାଷୀମାନଙ୍କୁ ସାର ପାଇଁ ବନେଇବା ପାଇଁ କିଛି ଯଦି ଫଣ୍ଡିଂ କରାଯିବ, ଆ ପାଇଁ ଖର୍ଚ୍ଚ ହବ କେତେ ନା ହଉଛି 1.68 ଲକ୍ଷ କୋଟି। ଯେମିତି ୟୁରିଆରେ ସବସିଡି ପାଏ, ଡିଏପି ରେ ଆମେ ସବସିଡି ପାଏ, ସେ ସବସିଡି।
ତାପରେ ସୂଚନା ମନ୍ତ୍ରାଳୟରେ ଖର୍ଚ୍ଚ ହବ 1.37 କୋଟି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ, ମାନେ କୃଷି, କୃଷକ, ଚାଷରେ କାହାକୁ ସାହାଯ୍ୟ ଦିଆଯିବ, ବୀମାରେ ହଉ ବା ଚାଷୀମାନଙ୍କୁ ବିଭିନ୍ନ ଆର୍ଥିକ ସହାୟତା ହଉ, ଏ ବାଟରେ ବା କି ସ୍କିମରେ ତାଙ୍କୁ ଚାଷ ଉପକରଣ ଯୋଗେଇବା ହଉ, ଏଥିପାଇଁ ଖର୍ଚ୍ଚ ହବ 1.27 ଲକ୍ଷ କୋଟି। ଏ ଥିଲା 1 ଫେବୃଆରୀ 2024ର କାମଚଳା ବଜେଟର ଡିଟେଲ୍ସ। ରହୁଛୁ, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ରହୁଛୁ, ନମସ୍କାର।